ସ୍ୱାଗତ କରୁଛି ଆପଣଙ୍କୁ ତରଙ୍ଗ ମ୍ୟୁଜିକର ବ୍ରାଣ୍ଡ ନ୍ୟୁ ଶୋ ପୂଜା ବଜାରର ଗୋଟେ ଫ୍ରେଶ ଏପିସୋଡକୁ।
ନିହାତି ଭାବେ ପୂଜା ବଜାରରେ ତ ଆପଣ କଣ୍ଟିନ୍ୟୁସଲି ଆମକୁ ଦେଖୁଛନ୍ତି ଏବଂ ଆମେ ଆପଣଙ୍କୁ ପୂଜା ବଜାରର ହାଲଚାଲ ଦେଖାଉଛୁ, କେଉଁଠି କେମିତି ଭାବରେ ମଣ୍ଡପ ହେଇଛି, କେତେ ଲୋକ ଆସୁଛନ୍ତି, କ'ଣ ସବୁ ବ୍ୟବସ୍ଥା ହେଉଛି ସେ ବିଷୟରେ ଆମେ ଜଣାଉଛୁ। ତେବେ ଆଜି ଆମେ ପହଞ୍ଚି ଯାଇଛୁ ଆସିକି, ମାନେ କହିବାକୁ ଗଲେ ଭୁବନେଶ୍ୱର ସବୁଠାରୁ ବେଷ୍ଟ ଜାଗା ବରମୁଣ୍ଡା, ଯେଉଁଠିକି ଗହଳି ପ୍ରଚୁର ମାତ୍ରାରେ ଥାଏ। ତେବେ ବରମୁଣ୍ଡାରେ ଆମେ ଆଜି ପହଞ୍ଚିଛୁ, ଲୋକଙ୍କ ସହିତ କଥାବାର୍ତ୍ତା ହେବା, ମା କେଉଁ ବେଶରେ ଅଛନ୍ତି, ପ୍ୟାଣ୍ଡେଲ କେମିତି ହେଇଛି, ସବୁ ବିଷୟରେ ଜାଣିବା। ଆଉ କାହିଁକି ଲେଟ୍ କରିବା, କ'ଣ କହୁଛ?
ଚାଲ ଚାଲ।
ତମର ବି ବହୁତ କିଛି ଖାଇବାର ଥିଲା କହୁଥିଲ, କିଣିବାର ବି ଥିଲା।
ହଁ, ମତେ ବହୁତ ସାରା ଖାଇବାର ଅଛି, କିଣିବାର ବି ଅଛି, ମୀନା ବଜାର ବୁଲିବାର ଅଛି। ୟାର ବରମୁଣ୍ଡା ଆସିଛି, ଜାଣିପାରୁନ ବୋଧେ।
ତାହେଲେ ଶୋ ଯେତେବେଳେ ଷ୍ଟାର୍ଟ ହେଇଗଲାଣି, ମାନେ ଆଉ ଲେଟ୍ କରିବାନି, ଚାଲନ୍ତୁ ଆମ ସହିତ। ପୂଜାରେ କୁଆଡ଼େ କୁଆଡ଼େ ବୁଲାବୁଲି ହେଲାଣି? ଗାର୍ଲଫ୍ରେଣ୍ଡକୁ କୋଉଠି କୋଉଠି ବୁଲେଇଲାଣି?
ବୁଲିଲୁଣୁ ଆମର ଏଇ ଏବେ ତ ଭୁବନେଶ୍ୱର ଏଇନା ବୁଲିବୁ, ହବ ଯଦି ତାପରେ କଟକ ହବ ଯଦି ବୁଲିବୁ, ତ ଟାଇମ୍ ହେଲା ତ।
ଆଚ୍ଛା, ପୂଜା ବଜାର ବର୍ତ୍ତମାନ ଗାର୍ଲଫ୍ରେଣ୍ଡକୁ ଧରିକି ବୁଲୁଛ, ଖର୍ଚ୍ଚ ବାର୍ଚ୍ଚ କେତେ ହେଇସାରିଲାଣି, ଆଗକୁ କେତେ ହବ ବୋଲି ଭାବିଛ?
ଖର୍ଚ୍ଚ ବାର୍ଚ୍ଚ କ'ଣ ଅଛି, ସେ ତ ମୋର ହିଁ, ତାର ଯାହା ମୋର ତ ସେ, ଆଉ ଖର୍ଚ୍ଚ କ'ଣ, ଖର୍ଚ୍ଚ ଏମିତି କିଛି ନାହିଁ।
ତା ବୋଲି ତମେ କିଛି ଖର୍ଚ୍ଚ ବାର୍ଚ୍ଚ କରିବନି?
ସବୁ ହେଉଛି ଖର୍ଚ୍ଚ, ଯେମିତି ଖାଇବା ପାଇଁ ଯାହା ଇଚ୍ଛା, ତାଙ୍କର ଯାହା ଇଚ୍ଛା।
କ'ଣ?
ଆଉ ଭାଇ, ଭୁବନେଶ୍ୱରରେ କେତେଟା କ'ଣ ପେଣ୍ଡେଲ ବୁଲି ସାରିଲଣି?
ପେଣ୍ଡାଲ ତ ଯାହାହେଲେ ବି ଏଇଟା ଏଇପଟୁ ଷ୍ଟାର୍ଟିଂ ଏଇନା କଲୁ, ଏଇପଟୁ ବୁଲାବୁଲି କରି ଏକାଳେ ଯିବ, ଷ୍ଟାର୍ଟିଂ ଏଇଠୁ ହେଲା।
ଅନେକ ଦେବାଦେବୀ ଅଛନ୍ତି, ସେମାନେ ତ ମହିଷାସୁରଙ୍କୁ ବଧ କରିପାରିଥାନ୍ତେ, କିନ୍ତୁ ଦୁର୍ଗାଙ୍କୁ କାହିଁକି ପଠାହେଲା?
ମେ ବି ତାଙ୍କ ପାଖରେ, ମାଆଙ୍କ ପାଖରେ ସେତିକି ଶକ୍ତି ଥିଲା, ସେଥିପାଇଁ ମାଆଙ୍କୁ ପଠେଇଥିବେ।
ମାଙ୍କର କେତେଟା ହାତ?
ହାତ ମାଆଙ୍କର ଗଣିନି, ଗଣିନି କହିବି।
ମାଉସୀ, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଘାଟିକିଆ।
ଘାଟିକିଆ, ମାନେ ଏଇ ପାଖରୁ ଆସିଛନ୍ତି। ଆଉ କେତେବେଳୁ ପୂଜା ବୁଲାବୁଲି କଲେଣି?
ହଁ, ଆମେ ଆସିଲୁଣି ଘରୁ 12ଟା ନାଇଁ 1 ଖଣ୍ଡେ ଆସିଥିଲୁ।
ଆଉ କୋଉଠି କୋଉଠି ସବୁ ବୁଲିଲେଣି ବା?
ବୁଲିଲୁ ରସୁଲଗଡ଼, ଆଉ ଯୋଉ ଏବେ ତ ବରମୁଣ୍ଡା ଆସିଲୁ, ଆଉ ବାଟରେ ଯାହା ଯାହା ସବୁ ଦେଖିଛୁ।
ଆଚ୍ଛା ମା, ଆପଣ କେତେଟା ପେଣ୍ଡେଲ୍ସ ବୁଲି ସାରିଲେଣି?
ଚାରି ପାଞ୍ଚଟା ଖଣ୍ଡେ ଦେଖି ସାରିଲୁଣି।
ଘାଟିକିଆର ପେଣ୍ଡେଲ ବୁଲି ସାରିଲେଣି?
ଘାଟିକିଆ ନା, ଏଇଟା ତ ପ୍ରଥମ ବରମୁଣ୍ଡାରେ ଦେଖୁଛୁ।
ଆଚ୍ଛା, ଆପଣ ଖାଲି ଭୁବନେଶ୍ୱରରେ ହିଁ ବୁଲିବେ ନା କଟକ ଯିବାର ବି ପ୍ଲାନିଂ ଅଛି?
ନା ନା, କଟକ ଯିବାର ନାହିଁ।
ଆଚ୍ଛା, କିଏ କିଏ ସବୁ ବୁଲିବା ପାଇଁ ଆସିଛନ୍ତି ପୂଜାରେ?
ବଡ଼ ଭଉଣୀ, ମୋ ସାନ ଭଉଣୀ, ମୁଁ, ମୋ ଝିଆରୀ, ପୁତୁରା।
ମାନେ ଭଉଣୀ, ତିନି ଭଉଣୀ ସମସ୍ତେ ଆଜି ଆସିଛନ୍ତି ବୁଲିବା ପାଇଁ। ଆଉ କ'ଣ ଖିଆପିଆ କଲେଣି ପୂଜାରେ?
ଖାଇଥିଲୁ, ଗୁପଚୁପ ଖାଇଥିଲୁ, ଆଉ ଯୋଉ ସବଜି ଲଙ୍କା।
ଆପଣଙ୍କର ପିଲାବେଳର ପୂଜା ଟାଇମଟା କେମିତି ଥିଲା ଆଉ ଏବେର ପୂଜା ଟାଇମଟା କେମିତି ଅଛି?
ଏବେ ସମ୍ପୂର୍ଣ୍ଣ ଭିନ୍ନ। ସେତେବେଳେ ଏତେ ଚାକଚକ୍ୟ ନଥିଲା, ଏବେ ଯେତେଟା ହେଲାଣି ସେତେବେଳେ ଏତେଟା ନଥିଲା।
ଆଚ୍ଛା, ଦଶହରାରେ କେତେ ହଳ ଶାଢ଼ୀ କରିଛନ୍ତି ଆପଣ?
ଶାଢ଼ୀ କରିନି ଝିଅ, ଦଶହରାରେ କରିନି, ତା ପୂର୍ବରୁ ତ ସବୁ କରାଯାଏ। ଘରେ ବହୁତ ଗୁଡ଼ିଏ ଶାଢ଼ୀ ଅଛି, ବନେଇ କରିନି ଶାଢ଼ୀ ଆଉ କରିନି।
ଓକେ, ଆପଣଙ୍କୁ କିଛିଟା କ୍ୱେଶ୍ଚିନ୍ ପଚାରିବି। ଆମେ ଦୁର୍ଗାଙ୍କୁ କ'ଣ ପାଇଁ ପୂଜା କରନ୍ତି?
ମା ଦେଶର ଯେ ବହୁତ ପ୍ରକାର ଅନୀତି ଦୁର୍ନୀତି ହେଉଛି, ଠାକୁରଙ୍କୁ ଡାକିଲେ କିଛି ଦେଶ ପାଇଁ କିଛି ହେବ। ଆଜିକାଲି ଯେଉଁ ପ୍ରକାର ଦୁର୍ଘଟଣା ଘଟୁଛି, ମା ସମସ୍ତଙ୍କୁ ସହାୟ ହୁଅନ୍ତୁ, ଆମେ ଠାକୁରଙ୍କୁ ଡାକୁଛୁ। ଆଉ
ମାଙ୍କର କେତେଟା ହାତ ଅଛି?
10ଟା, ସେଥିପାଇଁ ମା ହେଉଛନ୍ତି ଦଶଭୁଜା।
ପୂଜାରେ ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଏଇଠି ଆଉ କିଛି ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। କୋଉଠୁ ଆସିଛନ୍ତି?
ଭୁବନେଶ୍ୱର ହିଁ ଆମେ।
କୁଆଡ଼େ କୁଆଡ଼େ ସବୁ ବୁଲି ସାରିଲେଣି?
କଟକ ଯାଇଥିଲୁ, ଏବେ ଭୁବନେଶ୍ୱରରେ ବୁଲୁଛୁ।
କଟକ ଭୁବନେଶ୍ୱର ଭିତରେ ଡିଫରେନ୍ସ କ'ଣ ଦେଖିଲେ?
କଟକରେ ତ ଆମର ମାନେ ତୋରଣ ଉପରେ ସୁନା ମେଢ଼ ଆଉ ରୂପା ମେଢ଼, ଆଉ ଭୁବନେଶ୍ୱରରେ ତୋରଣରେ ଭଲ ବେଷ୍ଟ।
ଦୁର୍ଗା ପୂଜା ଯେତେବେଳେ ଆସେ, ଝିଅମାନେ ଟିକେ ଆକ୍ଟିଭ ହେଇଯାଆନ୍ତି, ସଜବାଜ ହୁଅନ୍ତି। ଆପଣ ବି ସଜବାଜ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତେବେ ପଚାରିବା ପାଇଁ ଚାହିଁବି, କ'ଣ ସବୁ ସପିଂ ଚାଲିଛି, କେମିତି କ'ଣ ପ୍ରିପାରେସନ୍ ଚାଲିଛି?
ଚୁଡ଼ି ଆଣିଲୁ, ଦହିବରା ଆଳୁଦମ ଖାଇଲୁ, ସରବତ ପିଇଲୁ।
ଆଚ୍ଛା, ଭୁବନେଶ୍ୱରରେ ମଧ୍ୟ ରୂପା ମେଢ଼ ହେଇଛି, ଆପଣ ସେଟା ବୁଲି ସାରିଲେଣି ନା ନାଇଁ?
ନାଇଁ, ଯାଇନୁ, ଏବେ ଖାଲି ଦିଟା ହିଁ ଜାଗା ଯାଇଛୁ।
ଆଇଫୋନ୍ ଗୋଟେ କିଣିବୁ, ତାପରେ ଯିବୁ ମେଢ଼ ବୁଲି ଯିବୁ ଆଉ।
ଶୈଳଶ୍ରୀ ବିହାରୀ ବୁଲିଛୁ ଆଉ ବରମୁଣ୍ଡା, ଆଉ କୁଆଡ଼େ ଯାଇନୁ, ତାପରେ ଯିବୁ।
ତାହେଲେ ମ୍ୟାଡାମ ଆମର ରେଡି ହେଇକି ଅଛନ୍ତି ଯେ ସେ ଆଇଫୋନ କିଣିଲେ ତାପରେ ଯାଇ ଦଶହରା ବୁଲିବେ, ତାପରେ ଫଟୋ ଉଠେଇବେ।
ମା ଦୁର୍ଗା ଯେତେବେଳେ ପୂଜା ପାଆନ୍ତି, ତାଙ୍କ ପାଖରେ ପାର୍ଶ୍ୱ ଦେବାଦେବୀ ପୂଜା ପାଆନ୍ତି। ସେ ପାର୍ଶ୍ୱ ଦେବାଦେବୀ କିଏ?
ସରସ୍ୱତୀ, ଲକ୍ଷ୍ମୀ।
ଆଚ୍ଛା, ଲକ୍ଷ୍ମୀଙ୍କ ବାହନ କିଏ?
ଲକ୍ଷ୍ମୀଙ୍କ ବାହନ ହେଉଛି ପେଚା।
ଦୁର୍ଗାଙ୍କ ବାହନ?
ସିଂହ।
ଅଷ୍ଟମୀ ଦିନ କୋଉ ପୂଜା ହୁଏ?
ଅଷ୍ଟମୀ ଦିନ ମାଆଙ୍କର ଯେଉଁ କି ବେଶଟା, ମହିଷାମର୍ଦ୍ଦିନୀ ବେଶ।
ଓକେ, ନିହାତି ଭାବେ ଆପଣ ବହୁତ ଭଲ ଟ୍ରାଏ କଲେ ଆନ୍ସର୍ ଦେବାର, ଆମେ ଯାହା ବି ପଚାରିଲୁ। ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ତରଙ୍ଗ ମ୍ୟୁଜିକକୁ ସମୟ ଦେଲେ। ପୂଜା ବୁଲନ୍ତୁ, ଏନ୍ଜୟ କରନ୍ତୁ।
ତେବେ କଥାବାର୍ତ୍ତା ଭିତରେ ଆହୁରି ବି କିଛି ଜଣ ଅଛନ୍ତି, ଆଉ ଜଣେ ଭଉଣୀ ଅଛନ୍ତି, କଥା ହେବା ତାଙ୍କ ସହିତ। ଶାଢ଼ୀରେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି।
Thank you so much, thank you.
କୋଉଠି ଆପଣଙ୍କ ଘର, କୋଉଠୁ ଆସୁଛନ୍ତି, ଆପଣଙ୍କ ନାଁ କ'ଣ?
ଆକ୍ଚୁଆଲି ମୋ ଘର ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ରେଢ଼ାଖୋଲ। ଆଉ ମୁଁ ଏଇଟା ମୋ ଫାର୍ଷ୍ଟ ଟାଇମ୍ ମାନେ ଦଶହରା ମେଢ଼ ବୁଲିବା। ମୁଁ ଯାଇଥିଲୁ କଟକ ବୁଲିବା ପାଇଁ। କଟକରେ ଆମେ ଦୁଇଟା ଜାଗାରେ ଦେଖିକି ଆସିଛୁ। ଏବେ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି ବରମୁଣ୍ଡାରେ, ଏଇଟା ଦେଖିଲି। ୟା ପରେ ପୁଣି ଅଛି ବୁଲିବାକୁ ଯିବୁ ଆଉ।
ଆଚ୍ଛା, ଆପଣ ସମ୍ବଲପୁରରେ ବି ବୁଲି ପାରିଥାନ୍ତେ, କିନ୍ତୁ ଆପଣ ସମ୍ବଲପୁର ଭୁବନେଶ୍ୱର କାହିଁକି ଆସିଲେ ବୁଲିବା?
ଆକ୍ଚୁଆଲି ମୁଁ ଭୁବନେଶ୍ୱରରେ ପଢ଼ୁଛି ତ ସେଇଥିପାଇଁ ଏଠି ଦଶହରାରେ ମାନେ ଅଛି ଯେହେତୁ, ତ ଦଶହରାଟା ଏଠି ଫେମସ୍ ଦେଖିବା ପାଇଁ କଟକ ଆଉ ଭୁବନେଶ୍ୱରରେ, ତ ସେଇଥିପାଇଁ ଦେଖିକି ଯିବୁ ଆଉ।
ସମ୍ବଲପୁରରେ କ'ଣ ଦଶହରା ହୁଏନି?
ହଁ, ହୁଏ, ଦଶହରା ହୁଏ, ସେଠି ବି ହୁଏ, ବଟ୍ ଏଇଠି ବହୁତ ବଡ଼ ଇଏରେ ହୁଏ, କିନ୍ତୁ ସେପଟରେ ଏତେ ଇଏରେ ହୁଏନି।
ଓକେ, ପୂଜା ବଜାରରେ ବୁଲୁଛନ୍ତି ବର୍ତ୍ତମାନ ଆପଣ, କ'ଣ କ'ଣ ସବୁ ଖିଆପିଆ କରିସାରିଲେଣି, କ'ଣ କ'ଣ ସବୁ ଖାଇବେ ବୋଲି ଭାବିଛନ୍ତି?
ନା, କିଛି ଖାଇନୁ, ଖାଇବୁ ଆଗକୁ ଯାହା ମିଳିବ ଦେଖିବୁ, ଯୋଉ ଯାହା ଇଚ୍ଛା ହବ ଖାଇବା ପାଇଁ ସେଇଟା ଖାଇବୁ ଆଉ।
ଗୋଟେ ଟାର୍ଗେଟ୍ ତ କରିଥିବେ ମୁଁ ଏଇ ଜିନିଷଟା ଖାଇବି ବୋଲି।
ଗୁପଚୁପ୍ ତ ଖାଇବୁ, ଗୁପଚୁପ୍ ତ ଏମିତିରେ ବି ଝିଅମାନଙ୍କର ଫେଭରାଇଟ୍, ତ ଗୁପଚୁପ୍ ତ ନିହାତି ଖାଇବୁ। ଦେଖିବା ଆଉ କ'ଣ ଅଛି।
ଆଚ୍ଛା, ନାରୀମାନେ ଆମେ ଜାଣିଛନ୍ତି ଶକ୍ତି, ନାରୀ ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ଆପଣଙ୍କ ଭିତରେ ଏମିତି କେଉଁ ଶକ୍ତି ଅଛି ଯେଉଁ ଶକ୍ତି ଦ୍ୱାରା ଆପଣ ଭାବନ୍ତି କି ମୁଁ ସବୁ କିଛି କରିପାରିବି?
ହଁ, ମୁଁ ସବୁ ତ କରିପାରିବୁ। ଗୋଟେ ଝିଅ କାହିଁ କରିପାରିବନି ସବୁ? ଗୋଟେ ପୁଅ ଖାଲି କରିପାରିବ ବୋଲି ନାହିଁ, ଗୋଟେ ଝିଅ ବି କରିପାରିବ। ଏତିକି ତା ପାଖରେ ଶକ୍ତି ଅଛି, ଧୈର୍ଯ୍ୟ ଧରିବା ଶକ୍ତି ଅଛି, ସେ ଗୋଟେ ପରିବାର ଚଳେଇ ପାରୁଛି। ଗୋଟେ ନାରୀ ଯଦି ଗୋଟେ ପରିବାର ଚଳେଇ ପାରୁଛି, ସେ ସବୁ କିଛି କରିପାରିବ।
ତେବେ ନାରୀ ତ ସବୁ କିଛି କରିପାରିବେ ଆପଣ ଯେମିତି କହିଲେ। ତେବେ ଆପଣଙ୍କ ପାଇଁ ଗୋଟେ ଟାସ୍କ, ଆପଣ କେତେଟା ଗୁପଚୁପ୍ ଖାଇପାରୁଛନ୍ତି, ହାଇଏଷ୍ଟ ନମ୍ବର ଗୁପଚୁପ୍ ଆପଣ, ଆପଣଙ୍କର ଜଣେ ସାଙ୍ଗ, ଦୁଇ ଜଣଙ୍କ ଭିତରେ ଆମେ ଗୋଟେ ଟାସ୍କ କରିବା, କିଏ ଅଧିକା ଗୁପଚୁପ୍ ଖାଇପାରୁଛି ସେ ହେବ ୱିନର। କ'ଣ କହୁଛନ୍ତି?
ଆଜ୍ଞା, ଠିକ୍ ଅଛି।
ତେବେ ବର୍ତ୍ତମାନ ଆମର ଟାସ୍କ ରାଉଣ୍ଡ ଏଇଠି ଆରମ୍ଭ ହେଇଯାଇଛି। ଭଉଣୀ ଜଣକ ଗୁପଚୁପ୍ ଖାଇବେ, ତାଙ୍କ ସହିତ ଆଉ ଜଣେ ସାଥ ଦେବା ପାଇଁ ଆସିଛନ୍ତି। ଦୁଇ ଜଣଙ୍କ ଭିତରେ ଚ୍ୟାଲେଞ୍ଜ ହେବ, ପ୍ରତ୍ୟେକ ତିନିଟା ଗୁପଚୁପ୍ ପରେ ଗୋଟେ ରାଗ ଗୁପଚୁପ୍ ଖାଇବେ। ତେବେ ଯିଏ ସବୁଠାରୁ ଅଧିକା ଗୁପଚୁପ୍ ଖାଇପାରୁଛି ସିଏ ହେବ ୱିନର। ତାହେଲେ ଆଉ ଲେଟ୍ କାହିଁ କରିବା, ପତ୍ର ଧର, ଟାସ୍କ ଆରମ୍ଭ କରିବା। ଷ୍ଟାର୍ଟ।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି।
ଆରାମସେ ଆରାମସେ, ହାଉଲେ ହାଉଲେ।
ବସେଇଲା ବଟୁକା ତୋତେ ସିନେମା ଦେଖାଇଦବ, ଟୋକା ତୋତେ ସେଲଫିରେ ପୁରେଇବ, ଟୋକା ତୋତେ ମିଡିଆରେ ଘୁରେଇବ। ରାଗିବୁନି ଜମା ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
କଣ ହବ? ଆରେ କ'ଣ ଏସଏସସି, ମୁଁ ଭାବିଥିଲି 5 6ଟାରେ ସେ ହାରିଯିବେ, ଏତେ ଗୁଡ଼ା ଗୁପଚୁପ୍ ଖାଇଲେଣି, ପଇସା କିଏ ଦବ?
ପଇସା ତମେ ଦବ।
ରାଗ ଲାଗିଲାଣି ନା ରାଗ ଲାଗୁନି? क्या भैया, उन लोगों को झाल नहीं, झाल ही नहीं लग रहा है।
ନାଇଁ, ଝିଅମାନଙ୍କୁ ଯେତେ ରାଗ କୁହ ରାଗ ହବ ହିଁ ନାହିଁ।
ହଁ, ବଢିଆ ହବ। ବୋ ମାରିବ, ବୋ ମାରିବ, ବୋ ମାରିବ, ବୋ ମାରିବ, ବୋ ମାରିବ, ବୋ ମାରିବ।
ରାଗ ତ ହଉଛି, ହେଲେ
କିନ୍ତୁ ଚ୍ୟାଲେଞ୍ଜଟା ଅଛି ବୋଲି ସେ ରାଗ ଲାଗିଲେ ବି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ପାଇଁ ଖାଉଛନ୍ତି।
ରାଗ ସିନା ହଉଛି, ହେଲେ ଗୁପଚୁପ ମିଳୁଛି ଯେମିତି।
କିନ୍ତୁ ମତେ ଯାହା ଲାଗୁଛି ସେମାନଙ୍କୁ ରାଗ ଲାଗୁନି। ଫାଇନାଲି ତମର କ'ଣ ହେଲା, ତମେ ଆଉ ଖାଇପାରିବନି?
The winner is this girl. What is your name? ହଁ, ଆରାମସେ ଖାଅ।
Myself Pujasini Sahu. I am from Sambalpur district, Redhakhol.
Gupchup ମିଳୁଛି ଯେତେ, ଖାଇବା ଆମେ ସେତେ।
ଆଉ କିଛି କହିପାରିବିନି।
ଆଉ ସେ କିଛି କହିପାରିବେନି। ଚାଲ ଆମେ ପଳେଇବା ବର୍ତ୍ତମାନ, ଆମର ଏଇଠି ଆଉ କିଛି କାମ ନାହିଁ। ପଇସା ଦେଇଦେବ ହେଲା, ଆସିବ।
ପଇସା
ପଇସା ଦେଇକି ଯିବ।
ପଇସା ଦେବା ପାଇଁ ପଡ଼ିବ ଆମକୁ।
ହଁ।
କୋଉଠୁ ଆସିଛନ୍ତି?
ଆମ ଘର ଉସ୍ତପୁର। ଆମେ ତ ଏବେ ଆସିଲୁ, ଫାଷ୍ଟ ବରମୁଣ୍ଡା ମାଆଙ୍କୁ ଦେଖିଲୁ, ବହୁତ ବଢ଼ିଆ ହେଇଛି। ବାକି ଏଇଠି ଟିକେ ଫାଙ୍କା ଅଛି, ଆଉ ବାକି ଜାଗାରେ ତ ଫାଙ୍କା ହିଁ ନାହିଁ। ଏଇଠି ପରିବାରର ଗୋଟେ ଗେଟ୍ ଟୁଗେଦର ହେଉଛି। ଆମେ ସମସ୍ତେ ବାହାରେ ଚାକିରି କରୁଛୁ, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ, ମିଳିତ ଭାବରେ ସମସ୍ତେ ମିଳିମିଶି ଦେଖା ସାକ୍ଷାତ ହବା କି ବୁଲାବୁଲି କରିବା।
ଦେଖିକି ଲାଗୁଛି ଆପଣ ଦେଖିକି ଲାଗୁଛି ଆପଣ ପୁରା ସପରିବାର ସହିତ ଆସିଛନ୍ତି।
ଖୁସି ଗୋଟେ ଆଉ। ବହୁତ ଖୁସି ଲାଗୁଛି। ମୁଁ ତ ବରଗଡ଼ରେ ରହୁଛି, ଆଉ ଏଇ 6 ଦିନ ଗୋଟେ ଛୁଟି ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଭଲ ଲାଗୁଛି ଆଉ।
କିଏ କିଏ ଆସିଛନ୍ତି ସମସ୍ତେ ପରିବାରର?
ଏ ପୁରା ଫ୍ୟାମିଲି ଆସିଛନ୍ତି। ମୋ ହଜବେଣ୍ଡ ଅଛନ୍ତି, ଭାଉଜ, ନାନା ଆସିଛନ୍ତି, ନଣନ୍ଦ ନଣଦେଇ ଆସିଛନ୍ତି, ଝିଆରୀମାନେ ଅଛନ୍ତି, ଭଣଜାମାନେ ଅଛନ୍ତି।
ଆପଣ ଜଣେ ନାରୀ, ନାରୀ ହେଉଛନ୍ତି ଶକ୍ତିର ଉତ୍ସ। ଆପଣ ଭାବୁଥିବେ ଆପଣଙ୍କ ଭିତରେ କିଛି ନା କିଛି ଗୋଟେ ଶକ୍ତି ଅଛି। ଆପଣଙ୍କ ଭିତରେ ଏମିତି କ'ଣ ଇନର କ୍ୱାଲିଟି ଅଛି ଯାହା ପାଇଁ ଆପଣ ଭାବନ୍ତି କି ମୁଁ ସବୁକିଛି କରିପାରିବି?
ଯେହେତୁ ମୁଁ ଜଣେ ନାରୀ, ମୁଁ ସମସ୍ତ ନାରୀମାନଙ୍କୁ ଏହା ହିଁ କହିବି ଯେ କେବେ ନିଜକୁ ଅବଳା ଦୁର୍ବଳା ଭାବନ୍ତୁ ନାହିଁ। ଯେମିତି ମା ଦୁର୍ଗାଙ୍କ ହାତରେ ସବୁ, ତାଙ୍କର 10 ହାତରେ 10 ଭୁଜାରେ ସେ ସବୁକିଛି, ଯେମିତିକି ଅସୁରମାନଙ୍କୁ ଦମନ କରିଥିଲେ, ସେମିତି ଆମ ହାତରେ ବି ସବୁ ଅଛି। ଆମେ ଦୁଇଟା ହାତ ଥାଇ ମଧ୍ୟ ଆମେ ଘର କାମ କରିପାରୁଛେ, ବାହାରେ ଚାକିରି ବି କରୁଛେ, ତେଣୁ ସବୁ କାମ ଆମେ କରିପାରିବା।
ମାଙ୍କ ପାଖରେ କିଏ କିଏ ପାର୍ଶ୍ୱ ଦେବାଦେବୀ ଥାନ୍ତି?
ସରସ୍ୱତୀ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ।
ଆମେ ନବରାତ୍ରି କ'ଣ ପାଇଁ ପାଳୁ, ଦଶହରା କ'ଣ ପାଇଁ ପାଳୁ?
ନବରାତ୍ରି ତ ମୁଁ କରିଛି, ନବରାତ୍ରି ଗୋଟେ ଓଷା ଆଉ।
ଓକେ, ନିହାତି ଭାବେ ଆପଣମାନଙ୍କ ସହିତ କଥା ହେଇକି ବହୁତ ହି ଭଲ ଲାଗିଲା। ତେବେ ପୂଜା ବଜାରରେ କଥାବାର୍ତ୍ତା ଏଇଠି ସରିନି, ଆଗକୁ ମଧ୍ୟ ଯିବା, ଅନେକ କଥା ହେବା, ଚାଲନ୍ତୁ। ନର୍ମାଲି ଆମର ଯେତେବେଳେ ପୂଜା ପର୍ବ ଆସେ ସେଇ ଟାଇମ୍ରେ ହିଁ ମଥୁରା କେକ୍ଟା ମିଳିଥାଏ, ମାନେ ଏମିତି ମୀନା ବଜାରକୁ ଆସିଲେ ହିଁ। ତ ଏତେ ଦିନ ପରେ ମାନେ ପୂଜାରେ ଆପଣ ବହୁତ ଦିନ ପରେ ମଥୁରା କେକ୍ ଖାଉଥିବେ, କେମିତି କ'ଣ ଲାଗୁଛି?
ବହୁତ ୟମି ଲାଗୁଛି। ଆକ୍ଚୁଆଲି ମୁଁ ସେପଟେ ଥିଲି, ପଳେଇ ଭାବୁଥିଲି ନାଇଁ ମୁଁ ଖାଇକି ଯିବି କହିକି ଏଠି ଆସି ଖାଇବା ପାଇଁ ଆସିଛି।
ଇଏ ମାମା, ଦୁଇ ଭଉଣୀ ଆସିଛନ୍ତି ନା ଆଉ କିଏ ଆସିଛନ୍ତି ଆପଣଙ୍କ?
ପୁଣି।
କୋଉଠୁ ଆସିଛନ୍ତି ଆପଣ?
ଆମ ଘର ବ୍ରହ୍ମପୁର, ବଟ୍ ଏଇ ପାଖରେ ରହୁଛୁ ଏବେ।
ଆଚ୍ଛା, ସେପଟର ପୂଜାଟା ଭଲ ଲାଗେ ନା ଏପଟର ପୂଜାଟା ଭଲ ଲାଗେ?
ଅବଭିୟସଲି ବ୍ରହ୍ମପୁର ସାଇଡ୍ ତ ବ୍ରହ୍ମପୁରରେ ହିଁ ଭଲ ହିଁ କହିବି ମୁଁ ନା।
ଆଚ୍ଛା, ସେଟା ମୀନା ବଜାର ଆସିଛ ତମେ, ଖାଇବା ପିଇବା ଉପରେ ତ ଧ୍ୟାନ ଦଉଛ, ତା ଛଡ଼ା ଟିକେ ଦୋଳି ବି ପଡ଼ିଛି, ଦୋଳି ଖେଳିଲଣି?
ନା, ଡର ଲାଗେ।
ଆଚ୍ଛା, ତମକୁ ମଥୁରା କେକ୍ଟା ଭଲ ଲାଗେ ନା ବ୍ରହ୍ମପୁରର ଇଡଲି ଉପମା ଭଲ ଲାଗେ?
ବ୍ରହ୍ମପୁରର ପୁରୀ ଉପମାଟା ସବୁଠୁ ଭଲ ଲାଗେ।
ମାନେ ତମେ କ'ଣ କହୁଛ, ମଥୁରା କେକ୍ ଭଲ ଲାଗେନି?
ଭଲ ଲାଗେ, ବଟ୍ ସେଇଟା ଆମର କେରକେରା ଏକା।
ମଥୁରା କେକ୍ର ନାଁ ମଥୁରା କେକ୍ କ'ଣ ପାଇଁ?
I don't know, May ବି ମଥୁରାରୁ ଆସିଥିବ।
ଭାବିଛ? ବହୁତ ହି ଭଲ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି। ଆପଣ ମଥୁରା କେକ୍ ଏନ୍ଜୟ।
Thank you.
ଶୁଣ, ସେଠି ଗୋଟେ ଗ୍ରୁପ୍ ସେଲ୍ଫି ଉଠାଉଛନ୍ତି, କ'ଣ କହୁଛ?
ଚାଲ, ସେମାନଙ୍କୁ ଟିକେ ହଇରାଣ କରିଦେଇ ପଳେଇ ଆସ।
ହଇରାଣ କାହିଁ କରିବା, ଟିକେ କଥା ହବା ଆଉ। ହାଏ, କ'ଣ ଚାଲିଛି?
ଆଜ୍ଞା, ହ୍ୟାଲୋ, ନମସ୍କାର। ସେମିତି କିଛି ନା, ନର୍ମାଲି ପୂଜା ଯେହେତୁ ତ ମିଶିକି ସବୁ ଆସିଥିଲୁ, ଟିକେ ଏନ୍ଜୟ କରୁଥିଲୁ।
ଆଚ୍ଛା, କୋଉମାନେ ସମସ୍ତେ ଆସିଛ? ତମେ ସମସ୍ତେ ସାଙ୍ଗ?
ଆଜ୍ଞା, ସାଙ୍ଗ ସ୍କୁଲ ବେଳୁ।
ଆଉ ତମ ନାଁ କ'ଣ?
ମୋ ନାଁ ରଜନୀ।
ଅଙ୍କିତା।
ରଶ୍ମିତା ସାହୁ।
ଅଭିଲିପ୍ସା ଜେନା।
ଶୁଭଲକ୍ଷ୍ମୀ।
ବର୍ତ୍ତମାନ ସ୍କୁଲରୁ ସେମାନେ +2ରେ ପଢ଼ୁଛନ୍ତି, କିନ୍ତୁ ସାଙ୍ଗମାନେ ଦେଖନ୍ତୁ ଆସିଛନ୍ତି ସମସ୍ତେ ପୂଜା ବୁଲିବା ପାଇଁ। ପୂଜାରେ କ'ଣ କ'ଣ ଖାଇସାରିଲେଣି, କ'ଣ କ'ଣ ଖାଇବ ବୋଲି ଭାବିଛ?
ଖାଇବାକୁ ତ ବହୁତ ଜିନିଷ ଅଛି, ଯାହା ଖାଇନି ଏପର୍ଯ୍ୟନ୍ତ କିଛି, ଏବେ ଜଷ୍ଟ ଆସିଲୁ। କେତେ କ'ଣ ପୂଜା ମେଳାରେ କ'ଣ ନର୍ମାଲ ମଥୁରା କେକ୍ ପ୍ରାୟ ଆଗ ଫାର୍ଷ୍ଟ, ମଥୁରା କେକ୍ ପରେ ଦେଖିବା ଆଉ କ'ଣ ଭଲ ଭଲ ନୂଆ ନୂଆ ଏକ୍ସପ୍ଲୋର କରିବା। ସେଟା କିଛି।
ତମେ ଏଠି ଗୋଟେ 1, 2, 3, 4, 5, 6, 6 ଜଣ ଝିଅ ଅଛ।
ଆଜ୍ଞା।
ତମର ସବୁ ଭିତରେ ବସି ପ୍ଲାନ୍ କରିଥିବ ଆମେ ଦଶହରାରେ କେତେବେଳେ ଡ୍ରେସ୍ କରିବୁ କ'ଣ?
ହୁଁ, ନିହାତି ସବୁ ପ୍ଲାନ୍ କରୁଛୁ। କେମିତି କ'ଣ ପୂଜା ଗୋଟେ ବର୍ଷକୁ ଥରେ ଆସେ ଦର୍ଶକ, ସେ ପୁଣି 5 ଦିନ ମାତ୍ର ବୁଲିବାକୁ ଦିଆ ହୁଏ। ଛୁଟି ମିଳିଛି, ଛୁଟି 5 ଦିନ 2 ଦିନ ପୂର୍ବରୁ ମିଳିଛି। ସବୁ ପ୍ଲାନ୍ କରିଛନ୍ତି ନୂଆ ନୂଆ କରିବାକୁ, କି ଆମେ ସିଲେଇ କରୁଛୁ କି କିଣିକି ଆଣୁଛୁ। ଆଉ ବାକି ନାଚ ନାଚ ଯାହା ସନ୍ଧ୍ୟା ଟାଇମ୍ ବେଳକୁ, ଆଉ ଦାଣ୍ଡିଆ ନାଇଟ୍ ଗୁଡ଼ାକ ଯାଇନୁ, ପ୍ଲାନ୍ କରୁଛୁ ଯିବୁ ସେମିତି।
ତାହେଲେ ଯେମିତିକି ଝିଅମାନଙ୍କର ପ୍ଲାନ୍ ଥାଏ ଯେ ଝିଅମାନଙ୍କୁ ଫଟୋ ଉଠାଇବାକୁ ବହୁତ ଭଲ ଲାଗେ, ଯେମିତି ଆମେ ଦୂରରୁ ଦେଖୁଛୁ ଯେ ଆପଣମାନେ ସେଲ୍ଫି ନେଉଛନ୍ତି, ଆମେ ସେଇଆକୁ ଦେଖିକି ଆସିଲୁ ଯେ ପଚାରିବା ତମମାନଙ୍କୁ। ତ ତମେ ମାନେ କ'ଣ ଡ୍ରେସ୍ ଚେଞ୍ଜ କରିକି ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଡ୍ରେସ୍ ପିନ୍ଧିବ?
ଝିଅମାନେ ତ ସେୟା ହିଁ, ଆଉ କ'ଣ ଫ୍ୟାସନ୍ ଯଦି ସଜକୁ ନିଜ କରିପାରିବି ନା କ'ଣ ହବ।
ତମେ କେତେବେଳେ ଡ୍ରେସ୍ କରିଛ?
ଦିଟା।
ଦିଟା? ଦିଟା ମାନେ କ'ଣ ଥରେ ଦିନରେ ଗୋଟେ ପିନ୍ଧିବ, ରାତିରେ ଗୋଟେ ପିନ୍ଧିବ?
ନାଇଁ, ସେମିତି କିଛି ନାହିଁ। ମୁଁ ତିନି ହଳ କରିଛି।
ତିନି ହଳ କରିଛ। ତମେ?
ତିନି ହଳ।
ଆଚ୍ଛା, ଏବେ ଡ୍ରେସ୍ରୁ ବାହାରିକି ଆମେ ଟିକେ ଯିବା। ତମମାନେ କେତେଟା ପେଣ୍ଡାଲ ବୁଲି ସାରିଲଣି ଭୁବନେଶ୍ୱରରେ?
ବାକି ଏବେକୁ ତିନିଟା ହେଇଗଲାନି, ଆଉ ବୁଲିବୁ ଅଛି, ଆଗକୁ ପ୍ଲାନ୍ ଆହୁରି ଅଛି। କାଲି ବି ବୁଲିବୁ, ପରଦିନ ବି ଅଛି ଆହୁରି।
ଯୋଉ ସବୁ ପେଣ୍ଡାଲ ବୁଲ ତାର ନାଁ କହିପାରିବ?
ବରମୁଣ୍ଡା ଏଇଠି ଏବେ ଅଛୁ, ନୟାପଲ୍ଲୀ ଆମେ ରହୁଛୁ ତ ସେଠି ବୁଲୁଛୁ, ଆଉ ଡମଣା ଯାଇଥିଲୁ, ଆଉ ରହିଲା ସେପଟେ ରସୁଲଗଡ଼ ଯାଇଥିଲୁ, ସେତିକି।
ଆଚ୍ଛା, ତମେ ସାଙ୍ଗମାନଙ୍କ ସହିତ ଆସିଛ, ସାଙ୍ଗମାନଙ୍କୁ ଖାଲି ଭୁବନେଶ୍ୱର ବୁଲଉଛ, ଆଉ କୁଆଡ଼େ ବାହାରେ କଟକ କୋଉଠି କିଛି ପ୍ଲାନ୍ ନାହିଁ ବୁଲିବାର ଆଉ?
ନା, ସେମିତି ତ କିଛି ବାହାରେ ପ୍ଲାନ୍ ନାହିଁ, ବସ୍ ଯାହା ଏଇଠି ଯେତିକି ବୁଲିବାର ବସ୍ ଅଛି।
ସାଙ୍ଗମାନେ ସବୁ ମିଶିକି ଆସିଛ, ମୀନା ବଜାରରୁ କ'ଣ କ'ଣ କିଣି ସାରିଲଣି?
ଏମିତି କିଛି କିଣାକିଣି ହେଇନି, ଆଗକୁ କିଣା କିଛି ହବ, ଲାଇକ୍ ଇୟରିଙ୍ଗସ୍, ଚେନ୍।
ଆଚ୍ଛା, ମୁଁ ଦେଖିପାରୁଛି ତମ ସାଙ୍ଗମାନଙ୍କ ହାତରେ ନାହିଁ ମେହେନ୍ଦି, ହେଲେ ତମ ହାତରେ ଯୋଉ ମେହେନ୍ଦିଟି ଅଛି ତାର ରାଜ କ'ଣ?
ସେମିତି ଜଷ୍ଟ ଗୋଟେ ଭଲ ଲାଗିଲା, ମେହେନ୍ଦି କରିଦେଲି।
ଜଷ୍ଟ ଗୋଟେ ଭଲ ଲାଗିଲା କେମିତି? ଯଦି ଜଷ୍ଟ ଗୋଟେ ତମକୁ ଭଲ ଲାଗିଲା, ତମ ସାଙ୍ଗମାନଙ୍କୁ କହିଲନି, ସମସ୍ତେ ମେହେନ୍ଦି କରିଥାନ୍ତେ, ତମେ ଏକଲା କାହିଁ କରୁଛ?
ସେମାନେ ଆସିନଥିଲେ, ମୁଁ ଦାଣ୍ଡିଆ ନାଇଟ୍ ଯିବି ବୋଲି।
ଦାଣ୍ଡିଆ କଥା କହିଲେ, ଏଇଠି ଦାଣ୍ଡିଆ କଥାର ଗୋଟେ ବଢ଼ିଆ କୋଶ୍ଚିନ୍ ମୋର ମନେ ପଡ଼ୁଛି, ତମକୁ ପଚାରିବି। ଦାଣ୍ଡିଆଟା ଆମର କୋଉ ରାଜ୍ୟରୁ ଆସୁଛି?
ଗୁଜୁରାଟ।
ଆଉ ଦାଣ୍ଡିଆରେ ଆମେ ଯେଉଁ ଦୁଇଟା ଷ୍ଟିକ୍ ଧରି ଖେଳନ୍ତି, ତାକୁ କ'ଣ କୁହାଯାଏ?
ଦାଣ୍ଡିଆ ଷ୍ଟିକ୍।
ଦାଣ୍ଡିଆ ଷ୍ଟିକ୍। ବଢ଼ିଆ, ବହୁତ ଭଲ ଆନ୍ସର ଦେଉଛନ୍ତି। ତମେ ବି ହସୁଛ, ତମକୁ ବି ଦୁଇଟା ଖଣ୍ଡେ କୋଶ୍ଚିନ୍ ପଚାରିବି।
ଅଷ୍ଟମୀ ଦିନ କୋଉ ପୂଜା ହୁଏ?
ସନ୍ଧି ପୂଜା।
ଭାଇ, ତମେ ଭାବ ନା, ଏମାନେ ଜଷ୍ଟ ଏବେ ସ୍କୁଲରୁ ଆସିଛନ୍ତି, ମାନେ ସ୍କୁଲରୁ କଲେଜକୁ ଯାଇଛନ୍ତି, ପୁରା ଟ୍ରେଣ୍ଡିଂ।
ଓହୋ, ମୋ ଭାଇ ନୁହେଁ, ଭଉଣୀ।
ଦିଦି।
ମାଙ୍କର ନାଁ ମହିଷାସୁର ମର୍ଦ୍ଦିନୀ କ'ଣ ପାଇଁ ଦିଆଯାଇଛି?
ମହିଷାସୁରଙ୍କୁ ଦମନ କରିଥିଲେ, ସେଥିପାଇଁ ତାଙ୍କ ନାଁ ମହିଷାସୁର ମର୍ଦ୍ଦିନୀ।
ମାଙ୍କ ପାଖରେ କିଛି ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସେମାନେ କିଏ?
ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକେୟ।
ଖୁବ୍ ସୁନ୍ଦର ଭାବେ ବହୁତ ବଢ଼ିଆ କିନା ଆନ୍ସର ଦେଲେ। ତମେ କିଛି ଶିଖ।
ମାନେ ମୁଁ, ତମେ କ'ଣ କରୁଛ? ମୁଁ ଅଙ୍ଗନବାଡ଼ି ଫେଲେ।
ନା ନା, ତମେ ଅଙ୍ଗନବାଡ଼ି ପିଲା ନୁହଁ, ତମେ ବି ଗ୍ରାଜୁଏଟ୍। ବହୁତ ବହୁତ ଧନ୍ୟବାଦ ତମେ ସମସ୍ତଙ୍କୁ। ପୂଜା ବଜାର ଏମିତି ବୁଲ, ଏନ୍ଜୟ କର। ହାପି ଦଶହରା। ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍
ଆପଣମାନେ ଦେଖିପାରୁଥିବେ ଏ ଜାଗାରେ କେତେ ଭିଡ଼ ହେଇଛି। ଜାଣିଛନ୍ତି ଏଇଟା କୋଉ ଜାଗା? ତମେ ଜାଣିଛ ନା ଏଇଟା କୋଉ ଜାଗା?
ମାନେ ତମକୁ ବୁଲଉଛି ପୂଜା ବଜାରରେ ରମେଶ, ରମେଶ ଜାଣିନଥିବ ଆମେ କୋଉଠିକି ଆସିଛୁ।
ତମେ ଏକଲା ବୁଲଉଛ, ମୁଁ ବୁଲଉନି ତମକୁ?
ମାନେ ଦେଖୁନାହାନ୍ତି, ପାଟି ନାଲା କରିସାରିଲେଣି ଆଇସ୍କ୍ରିମ୍ ଖାଇକି। ଖର୍ଚ୍ଚ ବାର୍ଚ୍ଚ କିଛି କରିବାର ନାହିଁ, ଖର୍ଚ୍ଚ ମୋ ପାଖରୁ ହେଉଛି। ହଉ, ପୂଜା ବଜାରରେ ଆପଣମାନଙ୍କର ବି ଖର୍ଚ୍ଚ ବାର୍ଚ୍ଚ ହୁଏ, ଆମର ବି ଖର୍ଚ୍ଚ ବାର୍ଚ୍ଚ ହେଉଛି। ତେବେ ଆମେ ବରମୁଣ୍ଡାରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ମାଆଙ୍କୁ ବର୍ତ୍ତମାନ ଦର୍ଶନ କରିବା, ଆଉ ଲେଟ୍ କରିବାନି। ଚାଲନ୍ତୁ, ଭିତରେ କ'ଣ ସବୁ କାମ ହେଇଛି ତାକୁ ବି ଦେଖିବା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଦଶହରା କେମିତି ସେଲିବ୍ରେଟ୍ କରୁଛନ୍ତି?
ହଁ, ଭଲ। ସପିଂ ଫପିଂ କରି ଭଲ କିଣାକିଣି।
କେତେ କ'ଣ ସପିଂ କଲେ?
ମୁଁ କରିନି, ଏଇ ଯେ ଜଷ୍ଟ ଆସିଛି।
ଆଚ୍ଛା, କାହା ସହିତ ଆସିଛନ୍ତି ଆପଣ?
ହଜବେଣ୍ଡଙ୍କ ସାଙ୍ଗେ, ହଜବେଣ୍ଡ, ମୋ ପୁଅ ଆସିଛି।
ହଜବେଣ୍ଡକୁ ଜିଦି କରିନାହାନ୍ତି ଯେ ମତେ ଶାଢ଼ୀ ଦରକାର ଦଶହରାରେ?
ନା ନା, ସିଏ ଆଣିକି
ଭାଇନା ଇଏ ଏଠି ବସି ଖାଉଛନ୍ତି ଲଙ୍କା ଚପ୍। ଭାଇନା ମାନେ ବି ପଛରେ ଅଛନ୍ତି, ଲଙ୍କା ଚପ୍ ଖାଉଛନ୍ତି। ଭାଇ, ଚପ୍ ତ ଖାଉଛନ୍ତି, ପୂଜା ତ ବୁଲୁଛନ୍ତି। ଆମେ ଆସିଛୁ ତରଙ୍ଗ ମ୍ୟୁଜିକ୍ରୁ ପୂଜା ବଜାର ଶୋରେ। ତେବେ ପୂଜା ବଜାର ମାନେ କିଛି ଗୋଟେ ଘୋଘା କରିବା ଦରକାର।
ନିଶ୍ଚିନ୍ତ।
ଆପଣ କ'ଣ ସବୁ ଘୋଘା କରୁଛନ୍ତି?
ଘୋଘା କ'ଣ, ବୁଲାବୁଲି ଖାଲି କରିବା କଥା, ଆଉ କ'ଣ ଘୋଘା? ଆଉ କ'ଣ ଚିଲେଇ କହିବୁ ଯେ ପୂଜା ହେଉଛି, ଆସନ୍ତୁ ଦେଖିବେ, ଇଏ କରିବେ, ସେଇଟା କିଛି ନାହିଁ, ଯେମିତି ସମସ୍ତେ ଏନ୍ଜୟ କରନ୍ତି।
କେତେ ଖର୍ଚ୍ଚ କେତେ ହେଲାଣି?
ଖର୍ଚ୍ଚ ସେମିତି କ'ଣ, ଜଷ୍ଟ ଆରମ୍ଭ ହେଲା, ଷ୍ଟାର୍ଟିଂ ଆଜି ଏବେ ଆରମ୍ଭ ହେଲା। ଏଇଠୁ ବରମୁଣ୍ଡାରୁ ବୁଲିବୁ, ପଟିଆ ଫଟିଆ ଯିବୁ, ତାପରେ ସେପଟେ ଯାଇକି ପଳାଶୁଣି, ଚକେଇସିଆଣି ଫକେଇସିଆଣି ପଶି ଶେଷରେ ଘରକୁ ଯିବୁ।
ତେବେ ନିହାତି ଭାବେ ଆପଣ ଦୁଇ ଜଣଙ୍କୁ ମୁଁ ପାଇଛି। ଆପଣ ଦୁଇ ଜଣଙ୍କ ସହିତ ଗୋଟେ ମୁଁ ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛି ଦୁଇ ଜଣଙ୍କୁ। ଆପଣଙ୍କୁ ଚାରିଟା ଲଙ୍କା ଚପ୍ ନହେଲେ ଚାରିଟା ମଥୁରା କେକ୍, ତାଙ୍କୁ ଚାରିଟା ମଥୁରା କେକ୍ ନହେଲେ ଚାରିଟା ଲଙ୍କା। ଯିଏ ଫାର୍ଷ୍ଟ ଖାଇବ ସିଏ ହେବ ପୂଜା ବଜାରର ୱିନର। ପକ୍କା ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛନ୍ତି?
ୟେସ୍, ନିଶ୍ଚିତ ଭାବରେ।
ଆପଣ?
ଆଜ୍ଞା।
ମୁଁ ଆଉ ରମେଶ ଆଣିସାରିଛୁ ସାର୍ଙ୍କ ପାଇଁକି ମଥୁରାରୁ ମଥୁରା କେକ୍। ନାଇଁ, ଏଇଟା ବରମୁଣ୍ଡା, ସରି। ଚାଲନ୍ତୁ, ଆପଣ ମଥୁରା କେକ୍ ଖାଆନ୍ତୁ, ଦେଖିବା କିଏ ଜିତୁଛି, କିଏ ପ୍ରଥମେ ଖାଉଛି।
ରୁହନ୍ତୁ, ମୁଁ କହିଲା ପରେ ଆପଣମାନେ ଷ୍ଟାର୍ଟ କରିବେ, କିନ୍ତୁ ଏମିତି ନୁହଁ କି ଏକା ସାଙ୍ଗରେ ଚାରିଟା ପସେଇ ଦେବାର ଅଛି। ଗୋଟେ ଗୋଟେ କରିକି ଯେତେ ସ୍ପିଡ଼ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଗୋଟେ ଗୋଟେ କରିକି ସରେଇବାର ଅଛି। Your time starts now. ଜଲ୍ଦି ଚୋବେଇକି ସରେଇବେ, ତାପରେ ଆଉ ଗୋଟେ ଖାଇବେ।
ଭାଇ, କ'ଣ ସେ ଆଗ ଖାଇଦେଲେ, ଆପଣ ଲେଟ୍ କରି ଖାଉଛନ୍ତି।
କ'ଣ ଭାଇ, ଜାଣି ଶୁଣିକି ଖାଉନାହାନ୍ତି ନା କ'ଣ, ମାନେ ସାଙ୍ଗକୁ ଜିତେଇବା ପାଇଁ ଚାହୁଁଛ?
ସେମିତି କିଛି ନାହିଁ, ଯିଏ ଜିତିବ ସେଥିରେ କିଛି ଅସୁବିଧା ନାହିଁ।
ଏଇ ତମେ ଡିଷ୍ଟର୍ବ କରୁଛ ମଝିରେ।
ଯିଏ ଜିତିବ ଜିତିବ, ଆମର ତ ଖାଇବାର ଅଛି, ଆଉ କ'ଣ, ଆମେ ଖାଇଦେବା ଆଉ।
ସାର୍ ଆମର ବହୁତ ଚାଲାକ। ରମେଶ ପୁରା ଟ୍ରିକ୍ କରିକି ପଚାରିଦେଲେ କ୍ୱେଶ୍ଚିନ୍, ପୁରା ପାଟି ବନ୍ଦ କରି ଆରାମସେ କହିଲା, ନା ମତେ କିଛି କରନି, ମୁଁ ମୋର ଖାଇବି।
ଫାଇନାଲି ଭାଇ ଜଣଙ୍କ ଏଠି କମ୍ପ୍ଲିଟ୍ କରିଦେଇଛନ୍ତି। ସେଇ ଭାଇ ଜଣଙ୍କ ତ କମ୍ପ୍ଲିଟ୍ କରିପାରିନାହାନ୍ତି। ଭାଇ, କ'ଣ ମାନେ ତା ଭାଇଙ୍କୁ ଜାଣି ଶୁଣିକି ଜିତେଇଲେ ନା?
ଭାଇ ବଡ଼ ଭାଇ, ସାନ ଭାଇ ସାନ ଭାଇ ହେଲା।
ମାନେ ଏଠି ମୋତେ ଲାଗୁଛି ସାନ ଭାଇ ବଡ଼ ଭାଇ ପାଇଁ ସାକ୍ରିଫାଇସ୍ କଲେ। ନିହାତି ଭାବେ ଆପଣମାନଙ୍କ ସହିତ କଥା ହେଇକି ଆମକୁ ବହୁତ ଭଲ ଲାଗିଲା ଆଣ୍ଡ ଆମେ ଯେଉଁ ଚ୍ୟାଲେଞ୍ଜ ଦେଲୁ, ସେ ଚ୍ୟାଲେଞ୍ଜକୁ ବି ଆପଣମାନେ କମ୍ପ୍ଲିଟ୍ କଲେ। ତେବେ ଆମେ ବର୍ତ୍ତମାନ ଆସୁଛୁ, ଆପଣମାନେ ପଇସା ଦେଇଦେବେ।
ଆମେ ପହଞ୍ଚି ଯାଇଛେ ଗୋଟେ ମଥୁରା କେକ୍ ଷ୍ଟଲ୍ରେ, ବଟ୍ ସେଠି ମ୍ୟାଡ଼ାମ୍ ଆମର ଲଙ୍କା ଚପ୍ ଛାଣୁଛନ୍ତି। ପଚାରିବା, ମ୍ୟାଡ଼ାମ୍ କେମିତି ଅଛନ୍ତି?
ଭଲ।
ଭଲ ଅଛ? ଆଉ କ'ଣ ଲଙ୍କା ଚପ୍ଟା ମାନେ କ'ଣ ଲଙ୍କା ଚପ୍ର ନା ଲଙ୍କା ଚପ୍ କାହିଁକି ହେଲା?
ଲଙ୍କା ଚପ୍ କାହିଁକି ହେଲା? ଲଙ୍କା ତ ଲଙ୍କା ଆଉ ଲଙ୍କା ଚପ୍, ଲଙ୍କାଟା ବେସନ ହେରିକାକୁ ଦିଆହେଉଛି ବୋଲି ଲଙ୍କା ଚପ୍ ତାକୁ କୁହାହେଉଛି।
ଆଚ୍ଛା, ଲଙ୍କା ଚପ୍ର ନାଁଟା ଲଙ୍କାରୁ ଆସିଛି କି? ମତେ ଲାଗୁଛି ଲଙ୍କାରୁ ଆସିଛି।
ନାଇଁ, ଲଙ୍କାଟା ଆଉ ସେଇଟା ଚପ୍ କୁହାହେଉଛି, ବେସନ ଗୋଳେଇ ଦେଲେ ଚପ୍ ଆଉ।
ମଥୁରା କେକ୍ ନାଁଟା ମଥୁରା କାହିଁ ହେଲା?
ମଥୁରା ସେଇଟା ମୁଁ କହିପାରିବିନି ସେଇଟା।
ଆପଣଙ୍କୁ ଲାଗୁନି ମଥୁରା କେକ୍ଟା ମଥୁରାରୁ ଆସିଥିବ କାଳେ?
ନା, ମୋତେ ବି ସେଇ କୋଶ୍ଚିନ୍ଟା ପଚାରିବାର ଥିଲା। ମୋ ମୁଣ୍ଡରେ ବି କେତେବେଳୁ ମାନେ ସେ କୋଶ୍ଚିନ୍ଟା ଚାଲିଥିଲା, ମଥୁରା କେକ୍ ୟା ନା କାହିଁକି ମଥୁରା କେକ୍ ହେଇଛି? ମୁଁ କହିଲି ସେଇଠି ଭାଉଜ ବଢ଼ିଆ କିନା ଛାଣୁଛନ୍ତି, ବଢ଼ିଆ ଦେଖାଉଛନ୍ତି, ତାଙ୍କୁ ଯାଇକି ପଚାରିବା ମଥୁରା କେକ୍ର ନାଁ ମଥୁରା କେକ୍ କାହିଁକି ହେଇଛି?
ମଥୁରା କେକ୍ଟା ଆଗରୁ ନାଁ ଥିଲା, ସେଇଟା ହେଇଯାଇଛି। ଆଉ କେକ୍ଟା ତ ସବୁ ପାଉରୁଟିର ଯେତିକି ଜିନିଷ ପଡ଼ିବା କଥା ଏଥିରେ ସେତିକି ଜିନିଷ ପଡ଼ୁଛି, ତେଣୁକରି କେକ୍ ଆଉ ମଥୁରାଟା ନାଁ ଦେଇ ଦେଇଛନ୍ତି ଆଉ।
ଭଲ ଅଛ? ଦି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛ ଆପଣ ପୂଜାରେ। ଆଚ୍ଛା, ଆପଣ କ'ଣ ଦି ସାଙ୍ଗ, ଦି ଭଉଣୀ?
ମାନେ ମୁଁ ଖୋଜି ଖୋଜି ନୟାନ୍ତ ହେଇଗଲିଣି, ତମେ ଥିଲ କୋଉଠି?
ମୁଁ କଥା ହଉଥିଲି ମାନେ।
ମାନେ ମୋତେ ଛାଡ଼ି ଦେଉଛ ଏତେ ବଡ଼ ମେଳାରେ, ଯଦି ମୁଁ କୁଆଡ଼େ ହଜିଗଲି?
ତମକୁ କିଏ ପଚାରିବ? ମୁଁ ଦି ଜଣ ସୁନ୍ଦରୀଙ୍କ ସହିତ କଥା ହଉଥିଲି।
ଓକେ, ଆପଣଙ୍କ ନାଁ?
ପ୍ରଜ୍ଞା। ପ୍ରୀତି।
ଘର କୋଉଠି?
କେଉଁଝର।
ମାନେ ତାହେଲେ ଦିଦି ଏଇଠି ରହୁଛନ୍ତି?
ହଁ, ଆମେ ଏଠି ରହୁଛୁ, ଆମେ ରହିଲୁଣି କେବେଠୁ ଏଇଠି।
କେତେ ଦିନ ହେଲାଣି ଆସିଲେଣି?
ଏଇଟା ତ ଫାଷ୍ଟ ବୁଲୁଛୁ ଏବେ, ଫାଷ୍ଟ ଏବେ ଏଇଠିକି ଆସିଲୁ ବୁଲିକି।
କେଉଁଝର ପୂଜା ଆଉ କଟକ ଭୁବନେଶ୍ୱର ପୂଜା ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
କେବେ ତ କେଉଁଝର ମେଳା ଦେଖି ହିଁ ନାହିଁ। 12 ବର୍ଷ ହେଲା ଭୁବନେଶ୍ୱରରେ ହିଁ ଅଛି, ତ ଭୁବନେଶ୍ୱରରେ ମେଳାକୁ ଏନ୍ଜୟ କରେ, ଆଉ କୁଆଡ଼େ କେଉଁଝର ଯାଏ।
କଟକ ବି ଯାଆନ୍ତି?
ନା, କଟକ ବେଳେ ଭୁବନେଶ୍ୱର।
ତାହେଲେ ଆପଣ ଭୁବନେଶ୍ୱରରେ ଏତେ ଭିଡ଼ ସତ୍ତ୍ୱେ ବି କୋଉ କୋଉ ପେଣ୍ଡାଲ ବୁଲି ସାରିଲେଣି?
ନୟାପଲ୍ଲୀ, ରସୁଲଗଡ଼ ଆଉ ଶହୀଦନଗର ଆଉ ସବୁ ବୁଲି ସାରିଲୁଣି।
ଆଚ୍ଛା, ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ଚାନ୍ଦି ମେଢ଼ ହେଉଛି, ଆପଣ ସେଇଟା ବୁଲିଲେଣି ନା ନାହିଁ?
ଶହୀଦନଗରରେ ଚାନ୍ଦି ମେଢ଼ ହେଉଛି।
ଆଚ୍ଛା, ଆଉ କୋଉଠି ଚାନ୍ଦି ମେଢ଼ ହେଉଛି?
ଆଉ ଜାଣି ଆଉ ଯାଇନି।
ଆଚ୍ଛା, ଯେମିତିକି ଏଠି ମୀନା ବଜାର ପଡ଼ିଛି, ଆପଣ ଇଚ୍ଛା ହଉନି ମୀନା ବଜାରରୁ କିଛି କିଣାକିଣି କରିବେ?
ହଁ, ମୀନା ବଜାରରେ ସବୁଠୁ ଶସ୍ତା ଜିନିଷ ଲେଡ଼ିଜ୍ ମାନଙ୍କର ବହୁତ ପସନ୍ଦ, କାରଣ ବହୁତ ୟୁଜଫୁଲ୍ ଜିନିଷ ମିଳେ, ଛୋଟ ଛୋଟ ଜିନିଷ ବଟ୍ ବହୁତ ୟୁଜଫୁଲ୍।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ କଥା ହେଲେ ଏବଂ ତରଙ୍ଗ ମ୍ୟୁଜିକ୍ ସହିତ ରହିଲେ। ହାପି ଦଶହରା।
ପୂଜା ବଜାରରେ ଆମେମାନେ କଲୁ ଢେର ସାରା ମଜାକ, ଢେର ସାରା ମସ୍ତି। ଆମ ଦର୍ଶକମାନଙ୍କୁ ବୁଲେଇକି ଦେଖେଇଲୁ ଭୁବନେଶ୍ୱରରୁ କଟକ ଯାଏଁ କେତେ ସାରା ପେଣ୍ଡେଲ୍ସ, ମାଙ୍କର ସୁନ୍ଦର ସାଜସଜ୍ଜା ବି ଦେଖେଇଲୁ।
ତେବେ ନିହାତି ଭାବେ ଏଇ ପୂଜା ବଜାରରେ ଆପଣ ମଜା କଲେ, ମସ୍ତି କଲେ 28 ତାରିଖରୁ ଆଜି 2 ତାରିଖ ପର୍ଯ୍ୟନ୍ତ। ନିଶ୍ଚିତ ଭାବେ ଆମେ ଆଶା କରୁଛୁ ପୂଜା ବଜାରରେ ଆପଣଙ୍କୁ ଅନେକ କିଛି ପୂଜାର ମାହୋଲ ଆମେ ଦେଖାଇ ପାରିଥିବୁ, ଏଣ୍ଟରଟେନ୍ କରାଇ ପାରିଥିବୁ। ତେବେ ତରଙ୍ଗ ମ୍ୟୁଜିକ୍ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କୁ ଏଣ୍ଟରଟେନ୍ କରାଇବା ପାଇଁ ତାର କଣ୍ଟେଣ୍ଟ ମାଧ୍ୟମରେ, ତାର ସଙ୍ଗ ମାଧ୍ୟମରେ। ତେବେ ସମୟ ତ କହିଲାଣି, ଆମ ଦୁଇ ଜଣଙ୍କୁ ଏଇ ବର୍ଷ ପାଇଁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। ତେବେ ଦେଖାଯାଉ, ଯଦି ଆର ବର୍ଷ ପୁଣି ଥରେ ଆସୁ, ଆପଣଙ୍କ ସହିତ ଦେଖାହେବ କୋଉ ଶୋରେ?
ତରଙ୍ଗ ମ୍ୟୁଜିକ୍ ପ୍ରେଜେଣ୍ଟସ୍
ପୂଜା ବଜାରରେ।